ଖାଇଲେ ଗୋଡ଼ ଗୋଡ଼ ଖାଆନ୍ତୁ।
ଆଜ୍ଞା,
କିଏରା ଆ ବାଳୁଙ୍ଗା।
ବୁଢା ବାହାର କେଡ଼େ ଠେଙ୍ଗା ଦେଖୁନ।
ନାଇଁ ରେ ଜୁଡ଼ିଆ, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଝଗଡ଼ା ହଉଛି।
ଓ। ହଁ। ହଉଛି।
ତାହା ବୋଲି ଝିଅଟାକୁ ଦାଣ୍ଡରେ ବାଡ଼ଉଛୁ?
ଆଉ ଦାଣ୍ଡରେ ପିଟିଲେ କାପା ଆଉ ପିଣ୍ଡରେ ପିଟିଲେ।
କାନ୍ଦୁଛି ରେ ମୂର୍ଖ, ବାପା ମାକୁ ନିନ୍ଦା କରି କାନ୍ଦୁଛି।
କାନ୍ଦୁ।
ତା ନିଶ୍ୱାସ ତୋ ଉପରେ ପଡିବ।
ଯା ତୋ ବାପା ଘରୁ ପଳା।
ପଳେଇବି ତ ଆଉ।
ମତେ ଏମିତି ମାଇପ ଦରକାର ନାହିଁ।
ମତେ ବି ଘରଟା ଦରକାର ନାହିଁ।
ଏ ଜୁଡ଼ିଆ।
ଆଜ୍ଞା।
ତମ ଜାତିରେ ଇଣ୍ଡିଆ ଦାଣ୍ଡ ହଉଛି କି?
ଆମ ଜାଣିଛ ଆଜ୍ଞା।
ଆରେ ତୋର ପିଲାପିଲି କେତେଟା?
ଓ। ଏଗାରଟା।
ଏ ଜନ୍ଦା କୁଣ୍ଡଳିଆ।
ଚାନ୍ଦା କୁକୁର ଆଜ୍ଞା, ମୋ ପିଲା ବି ଦେଖିଲେ ଆଜ୍ଞା, ଗୋଟେ ପୁଅ ମିଲିଟାରୀ ଚାକିରି କରୁଛି ଆଜ୍ଞା।
ମିଲିଟାରୀ?
ଓରେ ଆଉ ଗୋଟେ ପୁଅ ଦେଖୁନ।
ନାରେ, 6 ମାସର ପିଲାଟା ଅଛି ପିଲାରେ?
6 ମାସର ପିଲା ଅଛି ଆଜ୍ଞା।
ଆରେ ମୂର୍ଖ, ମାଇକିନା ନାତ ମାରି କାଢୁଛୁ, ପିଲାଟାକୁ ଲାଳନ ପାଳନ କିଏ କରିବ?
ଏ ହେ ହଁ ତ।
ଧରୁ ପିଲାଟା ଧରୁ।
ନା ଆଜ୍ଞା, ହଗ୍ୟ ମୁତ୍ୟ ମୁଁ ନାଟ କରିଯିବି, ମୁଁ ଛାଡ଼ି ଖାଇବି ଶୋଇବଲି କଲାରୁ ମତେ କଣ ଶୋଇ ଯାଉଛନ୍ତି। ଏ ମମି, ଏ ମମି, ସିଆଡ଼େ କହିଲେ ଏ ମମି, ଇଆଡ଼େ କହିଲେ ଏ ମମି, ଖାଇବାକୁ ଦେ ବୋଲି କହିଛନ୍ତି।
ଆରେ ଏତେ କଥା ଜାଣୁଛୁ ତ ପୁଅ ନାତ ମାରୁଛୁ କି ଝିଅଟାକୁ ରେ?
ତାହେଲେ କଣ କରିବା ଆଜ୍ଞା କୁହ?
ଯା, ତାକୁ ମୁଣ୍ଡରେ ବସେଇ ଜାଣି।
ହଁ, ମୁଣ୍ଡରେ ବସେଇ ନା କହୁନ ପିଣ୍ଡାରେ ବସେଇ ଦେଇ ବୋଲି।
ନାରେ, ନହେଲେ ଖାନ୍ଦରେ ବସାରେ।
କାନ୍ଦରେ ବସେଇ ଦେଇ ହେଇଛି।
ହଁ, ବେଶୀ ସୋନା ନା ଆଉ।
ଏମିତି ହୁଅନ୍ତା।
ଏତେ ଲୋକ ଆଗରେ ବାଡେଇ ଦଉଛ ଗୋଟେ ହାଇ କିଏ?
ଏମିତି ହୁଅନ୍ତା, ଲୋକ ସବୁ ହସିବେ। ମାଇପକୁ ଘଇତା କି ଚାରି ପଦ ପାଞ୍ଚ ପଦ କହିଦେଲି ବୋଲି ରାଗରେ ଇଚ୍ଛା କଲେ ହବ କି? ଆସ ମୁଁ
ଏତେ ଲୋକ ଆଗରେ ବାଡେଇ ଦେଲାନି, ଏବେ କହୁଛ ହଇ କିଏ ଏତେ ଗେଲ।
ହଉ, ମୁଁ ତମର ଧରି ପକଉଛି।
ନା, ଧରନା ବେଶୀ ଆଉ ମତେ।
ଆଜ୍ଞା, ଧରି ପକେଇଲି ନହେଲେ ଆଜ୍ଞା।
ଧରୁନୁ।
ହଁ, ହଉ ରେ ବଡ଼। ହଁ, ମୋ ମାଇପ ତ ମୁଁ ଗୋଡ଼ ନାହିଁ, ତମେ ଗାଡ଼ି ଖେଦ ହଉଛ, ତମେ ଗାଡ଼ି ଖେଦ ହଉଛ। ଆଜ୍ଞା।
ମାଇ ଭାକୁଡ଼ା।
ମୁଁ ଭାକୁଡ଼ା ନାହିଁ ଆଜ୍ଞା, ମୋ ମାଇପର ମୁଁ ଗୋଡ଼ ଧରିଥିଲି ଆଜ୍ଞା, ମୋ ମଦ ବୋତଲଟା ଖୋଜୁଥିଲି ଆଜ୍ଞା।
ସେ ପଡିଥିଲା ନା?
ହଁ ଆଜ୍ଞା।
ଷଣ୍ଡକୁ ଭାଗ ଦେଇ ପଡୁଛି।
ସଣ୍ଡକୁ ଭାଗବତ ମୁଁ ପଢୁନି ଆଜ୍ଞା।
ଯା, ମାଗିନା ଡାକେ, କା ଘରେ କି ହଉନି ଝିଅ?
ଭାଇ, ଏମିତି ହୁଅ ନା, କାହା ଘରେ ଏମିତି ହଉନି ଆଜ୍ଞା। ଆସ ଆସ, ଗଲେ ରନ୍ଧା ରନ୍ଧି କରିବା, ଖାଦ୍ୟ କରିବା, ଶୋଇପଡ଼ିବା।
ହଁ, ଖାଲି
ଏଇଟା ରଖିଦା, ଖାଉ ସକାଳକୁ।
ଯାରେ ହାତ ଧରି ଆଣିବେ, ମାଗିନା ବଚନ କହିବା ସୁନ୍ଦର ଭାବେ।
ଆଉ ହେଲା, କଣ କରି କହ?
ଏତେ ଲୋକ ଆଗରେ ବାଡେଇ ଦଉଛୁ।
ହଉ ହେ।
ମୋ ବାପା ମା ସବୁ କହିଦେଇ ତତେ ଫାଣ୍ଡିରେ ପକେଇଦେବି।
ନା, ତତେ ଆଉ ତୁ ଫାଣ୍ଡିରେ ପକଲା।
ତାକୁ ଏଥର କଥା ମୁଣ୍ଡରେ ବସି ରଖି।
ହେ, ମୁଁ ଏଥର ତମକୁ ମୁଣ୍ଡରେ ବସେଇ ହେଲା, ଏମିତି ହେଲା ଆସେ।
ବାଡଉନୁ ନା?
ନା, ନାଇଁ।
ତତେ କିଏ?
ହେଲା ଆଜ୍ଞା, ଆପଣଙ୍କର ଡାଣ୍ଟା ସଫା କଲୁ, ଆମ ମା ମୁଲା ଦେଇଦିଅ, ଏଥର ବିଦାୟ।
ଯା ଦାଣ୍ଡ କି ଦାଣ୍ଡ?
ବୋଇଲେ ତମ ଦାଣ୍ଡ ସଫା କଲୁ, ହେ ବୋପା ମା, ଏଇଟା ଗୋଟେ ଓସାରିଆ ଦାଣ୍ଡ।
ଏଇଟା ମୋ ଦାଣ୍ଡ?
ଆଜ୍ଞା, ମୋ ଦାଣ୍ଡ।
କର୍ତ୍ତା ମାନଙ୍କର ଦାଣ୍ଡ।
ଆଉ କର୍ତ୍ତା ଆଜ୍ଞାଙ୍କର ଦାଣ୍ଡ।
କର୍ତ୍ତା କେ ମୋ ମା ବୋଲେ ମାଗିବ, ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଯାଅ।
ହେଲେ ବଡ଼ପା, ବଡ଼ପାକୁ ପୁଅ ପୋଜିସନରେ ଅଛି, ମାଗିବା ବେଳେ ମତେ ଡର ଲାଗୁଛି ଆଜ୍ଞା।
ଭାଇରେ,
ଏ ଭାଇ ବସଛନ୍ତି,
ବଡ ବାପାକୁ ନାହିଁ, ଯିଏ ସାଗର କର୍ତ୍ତା ଆଜ୍ଞା ହର ତାଙ୍କୁ ମାଗେ ଯା। ହଁ।
କିଏ କହୁଛି? ଓହୋ, ସିଆଡ଼େ ଅଛନ୍ତି।
ସିଆଡେ ବସନ୍ତୁ।
ହ୍ୟାଲୋ।
ମତେ କହୁଛ କି ଆଜ୍ଞା?
ଆପଣ
ରାଜା ଖଇନି କାହାକୁ ମୁଁ ପ୍ରେମ କରିନି, ରାଜା ଖଇନି କାହାକୁ ମୁଁ ପ୍ରେମ କରିନି, ଆଇରେ।
କିଆରେ ଆରାଧନା ଯା ଯା ରେ, କହେ କେତେ ଖଇନି ଚେଞ୍ଜ ହେଲେ କହୁଛି ରାଜା ଖଇନି ଯୁଗ କୁଆଡେ ଗଲାଣି ପୁଅ, ଯା।
ଏ ସୂର୍ଯ୍ୟ ଖଇନି ଖାନା ପାଟି କରିଦିଅ।
ତୁ ତ କହିବା ଯା ବୋଲି କହିବା। ଯା।
ଆଜ୍ଞା ନମସ୍କାର କର। ଇଆଡେ ସିଆଡେ ଗାଳି କରିଦେଲି ଆଜ୍ଞା, କ୍ଷମା କରିଦିଅ ବୋଲି ନମସ୍କାର କରେ।
ହଉ ଆଜ୍ଞା, ନମସ୍କାର ଆଜ୍ଞା।
ଯାହା କଣ କଣ କହିଦେଇଥିଲି ଆଜ୍ଞା, ମତେ କ୍ଷମା କରିଦିଅ ବୋଲିକି ତୁ ନତମସ୍ତକରେ ମୁଣ୍ଡିଆ ମାରେ।
ଆଜ୍ଞା ନମସ୍କାର ଆଜ୍ଞା, ଯାହା ଭୁଲ କରିଥିଲି କ୍ଷମା କର।
ତୋତେ ଖାଲି ମାଡ଼ ଦରକାର, ମାଡ଼।
କଣ ମାଣ୍ଡ?
ଯା।
କଣ ମାଣ୍ଡ?
ମୂର୍ଖ, ଏତେ ଉତ୍ପାତ ହଉଛି। ଯା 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 ଯା।
ଅର୍ଜୁନ,